ବାସ୍ତବରେ ଆମର ସାଧ୍ୟ ବସ୍ତୁ କଣ ସେ ବିଷୟରେ ବୁଝିବା ପାଇଁ ଆଉ ଜାଣିବା ପାଇଁ ଏ ଗ୍ରନ୍ଥଟି ହଉଛନ୍ତି ବିଶେଷ ଉପଯୋଗୀ ଗ୍ରନ୍ଥ। ଗୌଡ଼ୀୟ ମାନଙ୍କର, ଭକ୍ତ ମାନଙ୍କର ଇଏ ହଉଛି କଣ୍ଠର ହାର ସ୍ୱରୂପ ମନ ଶିକ୍ଷା। ତାର ଚତୁର୍ଥ ଶ୍ଲୋକ ଆଜି ଆମେ ପାଠ କରୁଥିଲେ ଗତକାଲି, ଆଜି ହେଲେ ପାଠ କରିବା, କାରଣ ପୂର୍ଣ୍ଣାଙ୍ଗ ହେଇନାହାନ୍ତି। କି ଅସତ ବାର୍ତ୍ତା ବେଶ୍ୟା ବିସୃଜମତି ସର୍ବସ୍ୱ ହରଣୀ, କଥା ମୁକ୍ତି ବ୍ୟାଘ୍ରା ଜାନ ଶୃଣୁ କିଲ ସର୍ବାତ୍ମ ଗିଳିନୀ। अपि त्यक्त्वा ଲକ୍ଷ୍ମୀପତି ରତିମିତୋ ବ୍ୟୋମନୟନୀଂ, ବ୍ରଜେ ରାଧା କୃଷ୍ଣୌ ସ୍ୱରତି ମଣିଦୌ ତ୍ୱଂ ଭଜ ମନଃ। ଅସଦ ବାର୍ତ୍ତା ବେଶ୍ୟା ବିସୃଜମତି ସର୍ବସ୍ୱ ହରଣୀ, କଥା ମୁକ୍ତି ବ୍ୟାଘ୍ରା ନ ଶୃଣୁ କିଳ ସର୍ବାତ୍ମ ଗିଳନୀ। अपि त्यक्त्वा ଲକ୍ଷ୍ମୀପତି ରତିମିତୋ ବ୍ୟୋମନୟନୀଂ, ବ୍ରଜେ ରାଧା କୃଷ୍ଣୌ ସ୍ୱରତି ମଣିଦୌ ତ୍ୱଂ ଭଜ ମନଃ। ଅସତ ବାର୍ତ୍ତା ବେଶ୍ୟା, ଅସତ ବାର୍ତ୍ତା ରୂପକ ବେଶ୍ୟା, ବିସୃଜମତି ସର୍ବସ୍ୱ ହରଣୀ, ଯିଏ ପାରମାର୍ଥିକ ସତ୍ ବୁଦ୍ଧି, ଯୋଉ ସତମତି, ସର୍ବସ୍ୱ ଯୋଉଟା କି ସର୍ବୋତ୍କୃଷ୍ଟ ସମ୍ପତ୍ତି, ତାକୁ ହରଣ କରିବା ବାଲା ହଉଛି ଏଇ ଅସତ ବାର୍ତ୍ତା। ତେଣୁ ତାକୁ ତ୍ୟାଗ କରିବା ଦରକାର। କଥା ମୁକ୍ତି ବ୍ୟାଘ୍ରା, ଅସତ ଭିତରେ ଗୋଟେ ପ୍ରମୁଖ କଥାଟା କହୁଛନ୍ତି ମୁକ୍ତି ରୂପକ କଥା, ମୁକ୍ତିକୁ ଇଣ୍ଡିକେଟ କରୁଥିବା, ସୂଚଉଥିବା ବା ମୁକ୍ତି ସାଧନର ଯେତେ ସବୁ କଥା, ଇଏ ମଧ୍ୟ ବାଘୁଣୀ ଭଳିଆ। ନ ଶୃଣୁ, ତାକୁ ଶୁଣନି କେବେ, କିଳ ଏଟା ନିଶ୍ଚୟ କଥା, କାରଣ ସେ ସର୍ବାତ୍ମ ଗିଳିନୀ, ଶରୀରକୁ ପୁରା ଆତ୍ମାକୁ ଗିଳି ପକାଏ, ଆତ୍ମସତ୍ତାକୁ ନଷ୍ଟ କରିଦିଏ। ତେଣୁ ମୁକ୍ତି ସୂଚକ କଥାକୁ କେବେ ଶୁଣିବା ଉଚିତ ନୁହେଁ। ଅପି ତ୍ୟକ୍ତ୍ୱା ଲକ୍ଷ୍ମୀପତି ରତିମିତୋ ବ୍ୟୋମ ନୟନୀ, ଏପରିକି ଲକ୍ଷ୍ମୀପତି ରତି ଯିଏ ବ୍ୟୋମ ନୟନ, ଅତଃ ଅପି ତ୍ୟକ୍ତ୍ୱା, ବୈକୁଣ୍ଠର ଯିଏ ନାରାୟଣ, ଲକ୍ଷ୍ମୀଙ୍କର ପତି ଯିଏ, ତାଙ୍କର ଯୋଉ ରତି, ତାଙ୍କର ଯୋଉ ଭକ୍ତିଟା, ତାଙ୍କର ଯୋଉ ପ୍ରୀତିଟା, ବୈକୁଣ୍ଠ ପ୍ରୀତି ଯୋଉଟା, ସେଟା ବ୍ୟୋମ ନୟନୀ, ସେ ବୈକୁଣ୍ଠକୁ ନେଇଯାଏ। ତେଣୁ ସେଇ କଥା ମଧ୍ୟ ଶୁଣିବନି। ବୈକୁଣ୍ଠ ଅଧିପତି ଲକ୍ଷ୍ମୀଙ୍କର ପତି ଯିଏ ନାରାୟଣ ସମ୍ବନ୍ଧୀ ଯୋଉ ରତି ପ୍ରଦାନ କଲା ବାଲା ଯୋଉ ଭକ୍ତି ମଧ୍ୟ, ଯୋଉ କଥା, ତାକୁ ମଧ୍ୟ, କାରଣ ସେ ବ୍ୟୋମ ନୟନୀ, ବ୍ୟୋମ ମାନେ ବୈକୁଣ୍ଠ, ବୈକୁଣ୍ଠକୁ ସେ ନେଇଯାଏ ନୟନୀ। ଅପି ତ୍ୟକ୍ତ୍ୱା, ତାକୁ ମଧ୍ୟ ତ୍ୟାଗ କରିଦବ। ବ୍ରଜେ ରାଧା କୃଷ୍ଣ ସ୍ୱରତି ମଣିଦୌ ତ୍ୱଂ ଭଜ ମନ। କେବଳ କେବଳ ବ୍ରଜରେ ରହି, ଚାହେ ଶାରୀରିକ ରୂପରେ ହଉ କିମ୍ବା ମାନସିକ ରୂପରେ ହଉ, ରାଧା କୃଷ୍ଣଙ୍କର ସ୍ୱରତି ମଣି ଦଉ, ଯିଏ ରାଧା କୃଷ୍ଣଙ୍କର ଯୋଉ ପ୍ରେମ ରୂପକ ଯୁଗଳ ଧନ ସମ୍ପତ୍ତି, ପାରମାର୍ଥିକ ସମ୍ପତ୍ତି, କୃଷ୍ଣ ପ୍ରେମ ରୂପକ ସମ୍ପତ୍ତି କି ଯିଏ ଦଉଛି ମଣି, ସେଇ ରୂପକ ରତ୍ନକୁ ଯିଏ ଦାନ କରୁଛନ୍ତି, ସେଇଭଳିଆ କଥା ସଦାବେଳେ ଶୁଣିବ। ତ୍ୱଂ ଭଜ ମନ, ତାଙ୍କୁ ତମେ ଭଜନ କର ବା ସେବା କରେ, ମନ ତାଙ୍କୁ ଭଜନ କରେ। ଅର୍ଥାତ୍ ଲକ୍ଷ୍ୟ ସାଧନ ହଉଛି ରାଧା କୃଷ୍ଣଙ୍କର ଯୁଗଳ ଭଜନ ବା ପ୍ରେମ ରୂପକ ରତ୍ନ ସମ୍ପତ୍ତି ଧନ। ସେଇ ଧନଟା ପାଇବା ହଉଛି ଆମର ସାଧ୍ୟ, ଆମର ଲକ୍ଷ୍ୟ, ଅଲ୍ଟିମେଟ ଗୋଲ ପୁରା। ଅର୍ଥାତ୍ ରାଧା ଦାସ୍ୟ, ରାଧାରାଣୀଙ୍କର ଆନୁଗତ୍ୟରେ ରାଧା କୃଷ୍ଣଙ୍କର ସେବା, ଏଟା ହଉଛି ଆମର ମଣି ଆମ ପାଇଁ, ରତ୍ନ ଆମ ପାଇଁ, ଆମର ଲକ୍ଷ୍ୟ, ସାଧନୀୟ ବସ୍ତୁ, ସେଟା ସାଧନ କରିବାର ଆମର ହଉଛି ଲକ୍ଷ୍ୟ।
କିନ୍ତୁ ସେଥିରେ ତିନିଟା ବାଧକ ବସ୍ତୁ। କାରଣ ଆମର ଭ୍ରମରେ ଆମେ ବେଳେ ବେଳେ ଆମେ ଭ୍ରମ ହେଇଥିଲେ, ଆମେ ଯଦି ଠିକ ଭାବରେ ବୁଝିନଥିବା, ତାହେଲେ ଏଇ ଜାଗତିକ ବସ୍ତୁ ବୁଦ୍ଧି ଏଥିରେ ଲାଗିଯିବ। ବୁଦ୍ଧିକି ଏଥିରେ ଲଗେଇଦେବାକୁ ହବ। ଜାଗତିକ ଧନ ସମ୍ପତ୍ତି, କବିତା, ସୁନ୍ଦରୀ, ପ୍ରତିଷ୍ଠା, ମାନେ ଧନ, ଏଇ ଜାଗତିକ ଧନ ବା ଜାଗତିକ ପ୍ରତିଷ୍ଠା, ଜାଗତିକ ସୁନ୍ଦରୀ ସ୍ତ୍ରୀ ଆଦି, ଇଏ ସବୁ ଏଇ ଜାଗତିକ ଜଗତର ଇନ୍ଦ୍ରିୟ ତର୍ପଣରେ ଲାଗୁଥିବା ବେଳେ ବେଳେ ଆମର ସାଧ୍ୟ ବୋଲି ସେଟାକୁ ଆମର ନଜର ପଡିଯାଏ। ହଁ, ଏଇ ଦୁନିଆ ଧନ ସମ୍ପତ୍ତି ହେଇଗଲା, ବାସ, ପିଲା ପୁଅ ଝିଅ ସବୁ ହେଇଗଲେ, ଆଉ ମାନେ ଯାହା ପ୍ରତିଷ୍ଠା ଲୋକମାନଙ୍କର ପାଞ୍ଚଟା ଲୋକର ମୁଁ ଜଣେ ହେଇଗଲି, ବାସ୍, ଆଉ ସ୍ତ୍ରୀଟେ ସୁନ୍ଦର ସ୍ତ୍ରୀ ପାଇଛି, ଭଲ ପୁଅ ଝିଅ ପାଇଛୁ। ଏଥିରେ ଯଦି ମନ ଲାଗିଗଲା, ସେଇ ସମ୍ବନ୍ଧୀୟ ଅସତ ବାର୍ତ୍ତା କରିବାକୁ ପଡିବ। ସେଇଟା ଗୋଟେ ହଉଛି ସାଧ୍ୟ ବସ୍ତୁ, ତାକୁ ଛାଡିବାକୁ ପଡିବ। ଦ୍ୱିତୀୟ ସାଧ୍ୟ ବସ୍ତୁ ହଉଛି କଣ? ମୁକ୍ତି ରୂପକ ସାଧ୍ୟ ବସ୍ତୁ। ଏ ସଂସାରରେ ରହିଲା ମାନେ ଜଞ୍ଜାଳ, ସଂସାରରେ ରହିଲା ମାନେ କଷ୍ଟ, ଛାଡ, ମୁକ୍ତି ପାଇଯାବା। ସଂସାରରୁ ମୁକ୍ତି ମାନେ ସାଯୁଜ୍ୟ ମୁକ୍ତି, ଭଗବାନଙ୍କ ଜ୍ୟୋତିରେ ବା ଭଗବାନ ଶରୀରରେ ଲୀନ ହେଇଯିବା, ଏଇଟା ଗୋଟେ ସାଧ୍ୟ ବସ୍ତୁ। ଆଉ ଗୋଟେ ଅଛି, ନହେଲେ ନାହିଁ, ଚାଲ ବୈକୁଣ୍ଠ ପଳେଇଗଲେ ହେଲା। ବୈକୁଣ୍ଠରେ ଐଶ୍ୱର୍ଯ୍ୟ, ନାରାୟଣ ସେଠି ଅଛନ୍ତି, ଲକ୍ଷ୍ମୀଙ୍କର ପତି, ବାସ ଜୟ ବିଜୟ ଯେମିତି ଚାରି ଭୁଜ ମିଳିଯିବ। ହଁ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି ବାସ ସେବା କଲେ, ଟିକେ ବସିଲେ କି ଚାଲର ଚାମର ଟିକେ କଣ କରିଦେଲେ, ବାସ ହେଇଗଲା, ଶାନ୍ତି ସେଠି। ବୈକୁଣ୍ଠ ବିଗତ କୁଣ୍ଠ। ଇଏ ସବୁ ଜାଗା ତିନିଟା ଜାଗା ସାଧ୍ୟ ବସ୍ତୁରେ କେବଳ ନିଜର ସୁଖ ବାସନା ଅଛି। ଏଇ ଧନ ସମ୍ପତ୍ତି ପାଇବା ପାଇଁ ମୁଁ କାହିଁକି ଚାହୁଁଛି ନା, ଜାଗତିକ ଧନ ସମ୍ପତ୍ତି, ସ୍ତ୍ରୀ, କବିତା, ପ୍ରତିଷ୍ଠା ଆଦି ପାଇଲେ କଣ ନା ମତେ ସୁଖ ମିଳିବ, ଏ ଭ୍ରମଟା ଅଛି, ମତେ ସୁଖ ମିଳିବ। ମୁକ୍ତି ପାଇଗଲେ କଣ, ଏଇ ଜଞ୍ଜାଳ ବଡ ଦୁଃଖ ମିଳୁଛି, ସେଠିକି ପଳେଇଗଲେ ଆଉ ବାସ ମୁକ୍ତି ହେଇଗଲା, ଆଉ ସୁଖ ଦୁଃଖ ଆଉ ନାହିଁ, ଏ ଦୁଃଖରୁ ମୁକ୍ତି ହେଇଯିବ। ଆଉ ବୈକୁଣ୍ଠ ନହେଲେ ପଳେଇ ଯାଉ କାହିଁକି ଚାହୁଁଛି ନା, ବୈକୁଣ୍ଠରେ ସାଯୁଜିକ ରୂପେ ମୁକ୍ତି ମିଳିଗଲା, ସେଥିରେ ବାସ ବିଗତ କୁଣ୍ଠା, ସେଥିରେ କୌଣସି ପ୍ରକାର ସୁଖ ଦୁଃଖ ନାହିଁ। କିନ୍ତୁ ଏଥିରେ ଏଇ ତିନିଟା ଜାଗା ଆମର ଲକ୍ଷ୍ୟ ନୁହଁ। ଆମର ଲକ୍ଷ୍ୟ ହଉଛି ରାଧା କୃଷ୍ଣଙ୍କର ଯୁଗଳ ରୂପକ, ରାଧା କୃଷ୍ଣଙ୍କର ପ୍ରେମ ରୂପକ ସମ୍ପତ୍ତି, ସେଟା ଆମକୁ ଦରକାର। ସେଟା କାହିଁକିନା ସେଥିରେ ହଉଛି ରାଧା କୃଷ୍ଣଙ୍କର ସୁଖ କୋଉଥିରେ ହବ, ସେଟା ସାଧକର ସାଧ୍ୟ ବସ୍ତୁ। ତେଣୁକରି ତିନିଟା ଯାକକୁ ଛାଡିବାକୁ ପଡିବ। ଏଇ ତିନିଟା ଯାଇ ସାଧ୍ୟ ବସ୍ତୁ ପ୍ରାପ୍ତ ହବ କେମିତି ନା ସେଇ କଥା ଶୁଣିଲେ ତ କେବଳ ହବ। ତେଣୁ ଦେଖାଯାଏ ସାଧକ ଯୋଉ ଭଳି କଥା ଶୁଣିବ ସେ ବସ୍ତୁ ତାର ମନ ଲାଗିବ। ତେଣୁ ଅସତ ବାର୍ତ୍ତା ଯଦି ଶୁଣିଲା, ସେ ହଉଛି ବେଶ୍ୟା ଭଳି। ଅସତ ବାର୍ତ୍ତାଟା ବେଶ୍ୟା ଗୋଟେ, ସିଏ ଯେମିତି ଲମ୍ପଟ ପୁରୁଷ ପାଖରେ ଥିବା ସବୁ ଧନ ସମ୍ପତ୍ତି କି କେବଳ ଇନ୍ଦ୍ରିୟ ତର୍ପଣ ପାଇଁ ଲୋଭ ଦେଖେଇ ଦେଖେଇ ତାଠୁ ହରଣ କରିନିଏ, ସେମିତି ଅସତ ବାର୍ତ୍ତାଟା ମଧ୍ୟ ଆମକୁ ଲୋଭ ଦେଖେଇ ଦେଖେଇ ଆମର ସତରୂପକ ପାରମାର୍ଥିକ ମତିଟାକୁ ହରଣ କରିକି ନେଇଯାଏ। ଜାଣିଛ, ଆମେରିକା ଗଲେ ନ୍ୟୁୟର୍କ ରହିଲେ କେମିତି? ଆମେରିକା ନ୍ୟୁୟର୍କ ଯିବ, ସେଠି କି ସଫା କ୍ଲାଇମେଟ, ସେଠି କଣ ମିଳୁଛି, ସବୁ କିଛି ବାସ୍ ସର୍ବସ୍ୱମତି ହରଣୀ ମତି ଲାଗିଲା ସେଇଥିରେ। ଠିକ ଅଛି, ତାହେଲେ ପାଠ ପଢିବାକୁ ପଡିବ, ତାହେଲେ କଣ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡିବ, ନହେଲେ କଣ କେମିତି ଧରାଧରି କରିକି ଆମେରିକା ଯିବାକୁ ପଡିବ। ହେଲେ ଅସତ ବାର୍ତ୍ତା ହେଇଗଲା। ଅସତ ବାର୍ତ୍ତା ଯୋଗୁ ହିଁ ସେପଟର ଲୋଭଟା ବଳିଲା, କେମିତି ପଇସା ବେଶୀ ଆସିବ, ସୁନ୍ଦର ସ୍ତ୍ରୀ ମିଳିବେ, ଲୋକ ପାଞ୍ଚଟାରେ ମୁଁ ଆମେରିକା ରହୁଛି ବୋଲି ମତେ ଲୋକ ପଚାରିବେ, ପାଞ୍ଚଟା ଲୋକରେ ମୁଁ ବଡ ଲୋକ ହେଇକି ରହିବି। ଅସତ ବାର୍ତ୍ତା ରୂପକ ବେଶ୍ୟାଟା ପାରମାର୍ଥିକ ସତ ସ୍ୱରୂପ ବୁଦ୍ଧିଟାକୁ, ମତିଟାକୁ ସେ ହରଣ କରିକି ନେଇଯାଏ। ତେଣୁ ଅସତ ବାର୍ତ୍ତାଟା କେବେ ଶୁଣିବ ନାହିଁ, ତାକୁ ତ୍ୟାଗ କରିବାକୁ ପଡିବ। ଅସତ ବାର୍ତ୍ତା କଥା ମୁକ୍ତି ବ୍ୟାଘ୍ରା, ବ୍ୟାଘ୍ରା ମାନେ ବାଘୁଣୀ। ଯେମିତି ଗୋଟେ ବାଘ ବାଘୁଣୀ ତା ହାବୁଡରେ ତମେ ଯଦି ପଡିଗଲ, ତାହେଲେ ସିଏ ତମକୁ ଖାଇକି ପୁରା ସଫା କରିଦିଏ, ଶରୀରର ସତ୍ତାକୁ ନଷ୍ଟ କରିଦିଏ। ସେମିତି ମୁକ୍ତି ରୂପକ ବାଘୁଣୀ କଥା ଯଦି ତମେ ଶୁଣିଲ ଆଉ ତାପରେ ତମେ ମୁକ୍ତି ପାଇବ, ତାହେଲେ ସେ ସର୍ବ ଆତ୍ମବିଳିନୀ, ସେ ସର୍ବସ୍ୱ ସର୍ବ ଧନ ସମ୍ପତ୍ତି ସର୍ବ ମତିରୁ ହରଣ କରିବା ବାଲା। ଇଏ କଥା ରୂପକ ଯୋଉ ମୁକ୍ତି ରୂପକ କଥା, ମୁକ୍ତି ଜନିତ କଥା ଯୋଉଟା, ସେଟା କଣ କରିବ? ସିଏ ସର୍ବ ଆତ୍ମ ଗିଳିନି, ଆତ୍ମସତ୍ତାକୁ ମଧ୍ୟ ନଷ୍ଟ କରିଦବ, ଆତ୍ମସତ୍ତାକୁ ମଧ୍ୟ ରଖେଇଦବନି। ମାନେ ସେ ଚାହିଁବ ଯେ ମୁଁ ଭ୍ରମରେ କେବଳ ଚାହିଁବ ଯେ ମୁଁ ବ୍ରହ୍ମ ହେଇଗଲି। ଜୀବ ଚାହିଁଲେ ମଧ୍ୟ ବ୍ରହ୍ମ ହେଇପାରିବନି, କିନ୍ତୁ ସେ ଚାହେଁ ଭଗବାନଙ୍କର ଫଳରେ ଅପରାଧୀ ହେଇ ବରଂ ମରେ। ଭଗବାନଙ୍କର ନିତ୍ୟ ଲୀଳା, ନିତ୍ୟ ନାମ, ନିତ୍ୟ ଗୁଣ, ନିତ୍ୟ ଧାମ ଉପରେ ସେ ବିଶ୍ୱାସ କରେ। ମୁଁ କେମିତି ବ୍ରହ୍ମ ହେଇଯିବି, ଜୀବରୁ ଶିବ ହେଇଯିବି, ସେଇ ଉପରେ ତାର କେବଳ ଚିନ୍ତା ହୁଏ। ଯାହାଫଳରେ ଆତ୍ମ ସାଯୁଜ୍ୟ ମୁକ୍ତି ଗୋଟେ ଅଛି, ଯୋଉଥିରେ ପଥର ହେଇକି ସେଠି ପୁରା ପଡିକି ରହିବ, ଆତ୍ମସତ୍ତା ହିଁ ନଷ୍ଟ ହେଇଯିବ। ଏଟା ନିନ୍ଦନୀୟ। ଯେମିତି ଗୋଟେ ଯୋଉ ବ୍ୟକ୍ତି ଜେଲ ଭୋଗୁଛି, ତାହେଲେ ଜେଲରୁ ବାହାରିବା ପାଇଁ ଯଦି ପୁରା ସୁଇସାଇଡ କରିଦିଏ, ହଁ ମରିଗଲି ଜଷ୍ଟ ଛାଡ଼, ତାହେଲେ ତାର ଯେମିତି ବହୁତ ବଡ ନୁକସାନ ହେଇଗଲା। କାହିଁକିନା ଅଳ୍ପ ଦିନ ପରେ ଯଦି ଚେଷ୍ଟା ଚାଲିଥାନ୍ତା ଜେଲରୁ ବାହାରିଥାନ୍ତା, ପୁଣି ସବୁ ସୁଖ ଦୁଃଖ ପାଇଥାନ୍ତା। ସେଇଟା କିନ୍ତୁ ଗଲା ପରେ ଏକଦମ ସୁଇସାଇଡ କରିକି ସେ ସୁଖ ମାନେ କରିବ, ତାହେଲେ ସେଇଟା ଯେମିତି ଦୁଃଖଜନକ, ଦୁଃଖ ପ୍ରଦ, ଇଏ ସେମିତି ମୁକ୍ତି ରୂପକ ସୁଖକୁ ମୁକ୍ତି ପାଇବା ପାଇଁ ଚାହିଁବାଟା ମଧ୍ୟ ସେମିତି। କାରଣ ସେଟା ହଉଛି ସର୍ବାତ୍ମ ଗିଳିନି, ଆତ୍ମସତ୍ତାକୁ ନଷ୍ଟ କରିଦିଏ। ସ୍ପିରିଚୁଆଲ ସୁଇସାଇଡ ହଉଛି ମୁକ୍ତି, ଆଧ୍ୟାତ୍ମିକ ଆତ୍ମହତ୍ୟା। ଆଉ ସେଇ ସମ୍ବନ୍ଧୀ କଥାଟାକୁ ମଧ୍ୟ ତ୍ୟାଗ କରିଦେବାକୁ ପଡିବ। ମୁକ୍ତିଟା ହଉଛି ପାଞ୍ଚ ପ୍ରକାର। କଣ କଣ? ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ସ୍ରାଷ୍ଟି, ସାମୀପ୍ୟ। ଏଥିରୁ ସାଯୁଜ୍ୟ ମୁକ୍ତି ବିଷୟରେ ଏଟା କହୁଛନ୍ତି, ଯୋଉଟା ବଡ ଖତରନାକ। ଜୀବାତ୍ମାର ସତ୍ତାକୁ ନଷ୍ଟ କରିଦିଏ। ଜୀବାତ୍ମାର ଅଂଶ ଧୂଳିକଣା ଭଳି ଯେମିତି ପୁରା କିରଣରେ ଘୁରି ବୁଲନ୍ତି ପୁଣି ଆଉଥରେ। ତେଣୁ କହୁଛନ୍ତି କଥା ମୁକ୍ତି ବ୍ୟାଘ୍ରାଟକୁ, କଥା ମୁକ୍ତି ରୂପକ ମୁକ୍ତି ସମ୍ବନ୍ଧୀ କଥା ହଉଛି ବାଘୁଣୀ ଭଳିଆ ମୁକ୍ତି, ସିଏ ଜୀବ ସତ୍ତାକୁ ନଷ୍ଟ କରିଦିଏ। ତେଣୁ ତାଠୁ ଦୂରେଇବାକୁ ପଡିବ। ଅର୍ଥାତ ବିଶେଷ ରୂପରେ ଜ୍ଞାନୀ ମାନେ, ନିର୍ଗୁଣ ବ୍ରହ୍ମବାଦୀ ମାନେ ଯୋଉ ସବୁ ଭ୍ରମିତ କରାନ୍ତି ଲୋକମାନଙ୍କୁ, ସେଥିରୁ ଦୂରେଇକି ରହିବ। ନହେଲେ ବାଘୁଣୀ ଭଳିଆ ସେ କଣ କରିଦବ? ସର୍ବ ଆତ୍ମ ଗିଳିନି, ଆତ୍ମାଟାକୁ ଗିଳିଦବ ସେ। ଅପି ତ୍ୟକ୍ତ୍ୱା ଲକ୍ଷ୍ମୀପତି ରତିମିତ ବ୍ୟୋମ ନୟନୀ। ଏବଂ ଲକ୍ଷ୍ମୀପତି ଯିଏ ନାରାୟଣଙ୍କର ଯୋଉ ଭକ୍ତିଟା ବୈକୁଣ୍ଠରେ ଯୋଉଟା ମିଳେ, ବ୍ୟୋମନୟନୀ, ସେ ବୈକୁଣ୍ଠକୁ ନେଇଯାଏ, ସେଇଟାକୁ ମଧ୍ୟ ତ୍ୟାଗ କରିଦେବାକୁ ପଡିବ। ଅପି ତ୍ୟକ୍ତ୍ୱା କଣ ପାଇଁ? କାରଣ ଆମର ଗୋଟେ ହିନ୍ଦୀରେ ଭଜନ ଅଛି, କହା କରୁ ବୈକୁଣ୍ଠ ଯାଏ ଯାହା ନାହିଁ ନନ୍ଦ ଯଶୋଦା। ଯୋଉ ଜାଗାରେ ନନ୍ଦ ଯଶୋଦା ନାହାନ୍ତି, କୃଷ୍ଣଙ୍କୁ ବାନ୍ଧି ପାରୁନାହାନ୍ତି, କୃଷ୍ଣ ସେଠି ମାଖନ ଚୋରି କରୁନାହାନ୍ତି, କୃଷ୍ଣଙ୍କୁ ଭୋକ ଲାଗୁନି। ବୈକୁଣ୍ଠରେ କଣ ଭୋକ ଲାଗିବ କି? ବୈକୁଣ୍ଠରେ ତ ଖାଲି ଭଗବାନ ଏମିତି ବସିଛନ୍ତି, ଶୟନ କରୁଛନ୍ତି ବାସ୍। ଜୟ ବିଜୟ ସେଠି ଝାଳ ବୁହେନି, କିନ୍ତୁ ପଙ୍ଖା କରୁଛନ୍ତି କେବଳ ନିଜ, ହଁ ନ କଲେ କରିବାକୁ ପଡିବ, ଭଗବାନ ବସିଛନ୍ତି। ଯୋଉ ଜାଗାରେ କୃଷ୍ଣଙ୍କୁ କିନ୍ତୁ ଭୋକ ହୁଏନି, ସେଠି କେବଳ ଭୋଗ ଲାଗେ ସିନା, କିନ୍ତୁ ଭୋକ ହୁଏନି। କିନ୍ତୁ ବୃନ୍ଦାବନରେ, ବ୍ରଜରେ ସେଠି କୃଷ୍ଣଙ୍କୁ ଭୋକ ଲାଗେ। ଭୋକ ଲାଗୁଥିବା ଲୋକକୁ ଖାଇବାକୁ ଦେଲେ କେତେ ସୁନ୍ଦର ଆଉ କେମିତି ସୁଖ। ଭୋଜନ କରିବା ଲୋକ ପାଇଁ ଆନନ୍ଦପ୍ରଦ, ଭୋଜନ ପରିବେଷଣ କରିବା ପାଇଁ ଆନନ୍ଦପ୍ରଦ, ଭୋଜନ ଦଉଥିବା ଲୋକ ପାଇଁ ଆନନ୍ଦପ୍ରଦ। କିନ୍ତୁ ଭୋକ ଲାଗୁନି। କୃଷ୍ଣଙ୍କୁ ଭୋକ ଲାଗେ ବୈକୁଣ୍ଠରେ? ଥରେ ନନ୍ଦ ମହାରାଜ ଯେତେବେଳେ ବରୁଣପୁରକୁ ପଳେଇ ଯାଇଥିଲେ, 3ଟା ରାତିରୁ ଗାଧେଉଥିଲେ ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ, ଭାଗବତ ଦଶମ ସ୍କନ୍ଦ 26 ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି, ସେ ସବୁ କୁବେର ବରୁଣ ଦେବ ଧରିକି ପଳେଇଲେ। କୃଷ୍ଣ ତାପରେ କୁଆଡେ ଗଲେ, ବାବା କୁଆଡେ ଗଲେ, ପୁଣି ଗଲେ ସେଠୁ। ତାଙ୍କୁ ଯେତେବେଳେ ନେଇକି ଆସିଲେ, ସେଠୁ ଗଲା ପରେ ସିଏ ପଚାରିଲେ, ଆରେ ଏଠି ବରୁଣ ଦେବ ସମସ୍ତଙ୍କୁ ପୂଜା କଲେ କୃଷ୍ଣଙ୍କୁ, ତାଙ୍କର ସବୁ କିଛି ଅଭ୍ୟର୍ଥନା କଲେ। ଆଲଟ ଚାମର ପଡୁଛି ଦେଖିଲା ପରେ ତ ନନ୍ଦ ବାବା ବିସ୍ମିତ ଗଲେ, ଇଏ ଆମ ଲାଲା କନ୍ୟାଟାକୁ ଏମିତି କଣ ବସିକି ପୂଜା କରୁଛନ୍ତି। ସେଠୁ ପଳେଇ ଆସିଲେ, ଯାହା ହଉ ନନ୍ଦ ବାବାଙ୍କୁ ଧରିକି ଆସିଲେ। ଆସିଲା ପରେ ବ୍ରଜରେ ଚହଳ ପଡିଗଲା, କାରଣ ନନ୍ଦ ବାବା ନିଜେ କହିଲେ ଯେ କୃଷ୍ଣ ସତ କଥା ଭୃଗୁମୁନି ମତେ କହିଥିଲେ ନାରାୟଣ ସମଗୁଣେ ଆଜି ମୁଁ ଜାଣେ। କାରଣ ସେଠି ପୁରା କୁବେର ଲୋକ, ବରୁଣ ଲୋକରେ ସମସ୍ତେ ବସି ଆକୁ ବସି ପୂଜା କଲେ, ଅର୍ଚ୍ଚନ କଲେ, ବନ୍ଦନା କଲେ, ଚାମର ଆଲଟ କଣ କରୁଛନ୍ତି ଜଣା ନାହିଁ। ଶ୍ରୀଦାମ ସୁବଳ ମଧୁମଙ୍ଗଳ ସଖା ମାନେ ଶୁଣିଦେଲେ, କହିଲେ କନ୍ୟା ଆମେ କୁଆଡେ ଶୁଣୁଛୁ ତୋର ଆଉ ଗୋଟେ କୁଆଡେ ଗୋଟେ ବୈକୁଣ୍ଠ ଧାମ ବୋଲି କୁଆଡେ ଅଛି, ଏଠି ନେଲେ ହୁଅନ୍ତାନି ଆମକୁ? ସେ କହିଲେ, ଚାଲ ବର୍ତ୍ତମାନ ଚାଲ। କୃଷ୍ଣ ସମସ୍ତଙ୍କୁ ଧରିକି ପଳେଇଲେ ବୈକୁଣ୍ଠକୁ, ଶ୍ରୀଦାମ ସୁବଳ ମଧୁମଙ୍ଗଳ। ହେଲେ ବୈକୁଣ୍ଠରେ ତ ବୈକୁଣ୍ଠରେ ଏମାନେ ଦୂରରୁ ଦେଖୁଛନ୍ତି ହେଇଠି କନ୍ୟା ବସିଛି ଆମର ସିଂହାସନ ଉପରେ। ସେ ଦୌଡ଼ିକି ପଳେଇଲା ବେଳକୁ ଜୟ ବିଜୟ, ଏଇ ଇଆଡେ ବିଲକୁଲ ଚୁପ୍ ଚୁପ୍, କିଏ ଡେଉଁଛି କିଏ ସେଠି ଏକା ସବୁ, ଏଇ ବଦମାସ ଚୁପ୍, ଏମିତି ହବନି ସବୁ। ଆଉ କି ସେଠି ସୁଖ ପାଇବେ? ଇଆଡେ ଗଲା ବେଳକୁ ବନ୍ଦ, ସିଆଡେ ଯାଇପାରିବନି, ସିଆଡେ ଯାଇପାରିବନି, ରୁଲ୍ସ ରେଗୁଲେସନ, ନା କନ୍ୟାର ଗୋଡ ଉପରେ ବସି ପାରିବ, ନା ମାନେ ଖାନ୍ଦରେ ବସି ପାରିବ, ନା ତାକୁ ଧରି ପାରିବ, ନା ତାକୁ କଳି ମୋଡ଼ିକି ପକେଇ ପାରିବ, ନା ତାକୁ ଗୋଡରେ ମାରି ପାରିବ କି ହାତରେ ମାରିପାରିବ, ନା ସେବା କରିପାରିବ, ନା କିଛି। ସେ କହିଲେ କନ୍ୟା ଚାଲ ଏଠୁ ଯିବା ଚାଲ, ଏସବୁ ଏଠି ଭଲ ଲାଗୁନି। କନ୍ୟାକୁ ଜଲ୍ଦି ନେଇକି ପଳେଇ ଆସିଲେ। କୃଷ୍ଣ ଆସିବା ପରେ ସଖାମାନେ କହିଲେ କନ୍ୟା ସେ ବୈକୁଣ୍ଠ କେବେ ଦରକାର ନାହିଁ, ଏମିତି କଣ ବୈକୁଣ୍ଠ, ତୋ ସାଥିରେ ଖେଳି ହଉନି, ତୋ ସାଥିରେ ବସି ହଉନି, ତୋ ସାଥିରେ ଇଏ ହବନି ବୈକୁଣ୍ଠ। ତେଣୁ ବ୍ରଜରେ ବ୍ରଜ ଭାବଟାରେ ସେବା ସୁଖର ଆସ୍ୱାଦନ ହୁଏ, ଯୋଉଟା ଅନ୍ୟ କୋଉ ଜାଗାରେ ହୁଏନି। ତେଣୁ ରଘୁନାଥ ଦାସ ଗୋସ୍ୱାମୀ ପାଦ କହୁଛନ୍ତି ଏପରିକି ଲକ୍ଷ୍ମୀପତି ବୈକୁଣ୍ଠପତିଙ୍କର ଯୋଉ ଭକ୍ତିଟାକୁ ମଧ୍ୟ ତ୍ୟାଗ କରିବାକୁ ପଡିବ, ସେଇ ସମ୍ବନ୍ଧୀ କଥା ମଧ୍ୟ ତ୍ୟାଗ କରିଦେବାକୁ ପଡିବ, କେବଳ କେବଳ ବ୍ରଜ ଭକ୍ତି। ତେଣୁ ରାଧାକୁଣ୍ଡରେ ଥିଲେ ଜଣେ ବ୍ରାହ୍ମଣ, ସିଏ ଦ୍ୱାରିକା ପଳେଇଗଲେ ଟିକେ ଦର୍ଶନ କରିବା ପାଇଁ କୃଷ୍ଣଙ୍କର। ବୈକୁଣ୍ଠ ଛାଡ, ଦ୍ୱାରିକାକୁ ପଳେଇଗଲେ। ଦ୍ୱାରିକାରେ ସବୁ ଶଙ୍ଖ ଚକ୍ର ଏମିତି ଚିହ୍ନ ମାରନ୍ତି, ମାରିକି ପଳେଇ ଆସିଛନ୍ତି। ରାଧାରାଣୀ ତ୍ୟାଗ କରିଦେଲେ। ଆଉ କେତେ ଲୀଳା ସ୍ମରଣ କରୁଛନ୍ତି, ସ୍ମରଣ ହେଲାନି। ତେଣୁ କେବଳ କେବଳ ଅନନ୍ୟ, ଅନନ୍ୟ ମାନେ ମୁକ୍ତି ସମ୍ବନ୍ଧୀ ନୁହଁ, ତାକୁ ମଧ୍ୟ ତ୍ୟାଗ। ଅନନ୍ୟ ମାନେ ରାଧା, ଏପରିକି ବୈକୁଣ୍ଠର ଭକ୍ତି ସମ୍ବନ୍ଧୀ କଥା ମଧ୍ୟ ତ୍ୟାଗ। କେବଳ ହିଁ କେବଳ ରାଧା କୃଷ୍ଣଙ୍କର ମାଧୁର୍ଯ୍ୟ ଭାବରୂପକ ଯୋଉ ରତି, ତାକୁ ପ୍ରାପ୍ତ କରିବା ଆମର ବିଶେଷ ଆବଶ୍ୟକ। ଠିକ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହଁ, ପଚାରନ୍ତୁ ଯଦି ପାରୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ରାମ। ହରେ କୃଷ୍ଣ ହରେ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ମହାରାଜ ଦଣ୍ଡବତ ପ୍ରଣାମ।
ହଁ, ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। ହଁ, ଦଣ୍ଡବତ ପ୍ରଣାମ, କହନ୍ତୁ। ହରେ
ମହାରାଜ, ସେ ଯୋଉ ମୁକ୍ତି କହିଲେ, ସେ ଯୋଉ ମୁକ୍ତି କହିଲେ, ସେ ଆଉ ଯୋଉ ଅଲଗା ଯୋଉ ଷଷ୍ଠୀ ସାଲୁପ୍ୟ, ସେଇଟା ଟିକେ ଗୋଟେ ଗୋଟେ ଲାଇନରେ ଆମକୁ କହିଦିଅନ୍ତୁ, ସେଇଟା କଣ ଟିକେ ମନେ ହଉଛି।
ସାଯୁଜ୍ୟ ମୁକ୍ତି ମାନେ ଭଗବାନଙ୍କ ଦି ପ୍ରକାର ସାଯୁଜ୍ୟ ମୁକ୍ତିଟା, ଗୋଟେ ହଉଛି ଅଙ୍ଗ ସାଯୁଜ୍ୟ ଆଉ ଗୋଟେ ଜ୍ୟୋତି ସାଯୁଜ୍ୟ। ଭଗବାନଙ୍କର ଶରୀରରୁ ଯୋଉ ଜ୍ୟୋତି ବାହାରୁଛି, ସେଲ୍ଫ ଏଫଲଜେନ୍ସ, ଅଙ୍ଗ କାନ୍ତି, ଶରୀର ଯୋଉ ପ୍ରଭାଟା ଆଭାଟା, ସେଥିରେ ଲୀନ ହେଇଯିବା, ସେଟା ହଉଛି ଜ୍ୟୋତି ସାଯୁଜ୍ୟ। ଆଉ ଗୋଟେ ଅଙ୍ଗ ସାଯୁଜ୍ୟ, ଭଗବାନଙ୍କର ଶରୀରରେ ଲୀନ ହେଇଯିବା, ଯୋଉଟା ଯୋଗୀ ମାନେ ପ୍ରାପ୍ତ କରନ୍ତି। ଏ ଦିଟା ଯାକ ଘୃଣ୍ୟ ଭକ୍ତମାନଙ୍କ ପାଇଁ। ଆଉ ସାମୀପ୍ୟ ମାନେ ଭଗବାନଙ୍କର ନିକଟରେ ବାସ କରିବା ବୈକୁଣ୍ଠ ଲୋକରେ। ସାରୂପ୍ୟ ମାନେ ଭଗବାନଙ୍କର ସମାନ ରୂପ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବ ଜୟ ବିଜୟ ଯେମିତି ସାରୂପ୍ୟ। ଶ୍ରାଷ୍ଟି ମାନେ ଭଗବାନଙ୍କର ସମାନ ଐଶ୍ୱର୍ଯ୍ୟ ପ୍ରାପ୍ତି। ସାଯୁଜ୍ୟ, ଶ୍ରାଷ୍ଟି, ସାମପ୍ୟ, ସାରୂପ୍ୟ, ସାଲୋକ୍ୟ ଭଗବାନଙ୍କ ଲୋକରେ ରହିବା, ବୈକୁଣ୍ଠ ପୁରା ଲୋକରେ ପ୍ରାପ୍ତି, ବୈକୁଣ୍ଠ ଲୋକ ପ୍ରାପ୍ତି, ସମାନ ଲୋକ ପ୍ରାପ୍ତି। ଏଇଟା ହଉଛି ପାଞ୍ଚ ପ୍ରକାର ମୁକ୍ତି। କିନ୍ତୁ ଭଗବାନ ଭକ୍ତି ରସାମୃତ ସିନ୍ଧୁରେ ଏ ପାଞ୍ଚଟା ଯାକୁ ତ୍ୟାଗ କରିବାକୁ କହିଛନ୍ତି। ଭୁକ୍ତି ମୁକ୍ତି ସ୍ପୃହା ଯାବତ ପିଶାଚୀ ହୃଦି ବର୍ତ୍ତତେ ତାବତ ଭକ୍ତି ସୁଖ ସ୍ୟାତ୍ର କଥମ ଅଭ୍ୟୁଦୟ ଭବେତ। ଶ୍ରୀକୃଷ୍ଣ ଚରଣାମ୍ବୋଜ ସେବା ନିବୃତ ଚେତସାಂ ଏସାଂ ମୋକ୍ଷାୟ ଭକ୍ତାନ ନ କ୍ୱଚିତ ସ୍ପୃହା ଭବେତ। ଭୁକ୍ତି ମୁକ୍ତି ରୂପକ ସ୍ପୃହା, ସ୍ପୃହା ରୂପକ ପିଶାଚୀ ଯୋଉ ପର୍ଯ୍ୟନ୍ତ ହୃଦୟରେ ଅଛି। ପିଶାଚୀ ମାନେ, ପିଶାଚୀ ପାଇଲେ ଜନ ମତି ଛନ୍ନ ହୁଏ। ପିଶାଚୀ ମାନେ ଡାହାଣୀ, ପିଶାଚିନୀ। ସିଏ ଯେମିତି ଯାହାକୁ ଉପରେ କାବୁ କରିଦିଏ, ସେ ପୁରା ତାକୁ କାବୁ କରିଦବ। ତାକୁ ପଚାରେ ତୋ ନାଁ କଣ ବୋଇଲେ ସେ ପିଶାଚିନୀ ନାଁ କହିବ। ସେମିତି ଭୁକ୍ତି ମୁକ୍ତି ରୂପକ ସ୍ପୃହାଟା ନିଜ ସତ୍ତାକୁ ପୁରା ହରେଇ ଦିଏ। ତେଣୁ ଯୋଉଟା ସେଇ ସ୍ପୃହାଟା ଯେତେବେଳେ ହୃଦୟରେ ଯଦି ଥିବ, ମୁଁ କେମିତି ମୁକ୍ତି ପାଇବି, କେମିତି ମୁକ୍ତି ପାଇବି, ତାହେଲେ ଭକ୍ତି ସୁଖଟା କେବେ ଉଦୟ ହବନି। ଆଉ ଭକ୍ତି ସୁଖଟା ଏମିତି କହିଲେ କୃଷ୍ଣଙ୍କର ଚରଣ କମଳକୁ ପାଉଥିବା, ପାଇବାକୁ ଚାହୁଁଥିବା, ସୁଖ ପ୍ରାପ୍ତିର ଯିଏ ଚାହୁଁଥିବା ଭକ୍ତ, ସିଏ କେବେ ହେଲେ ମୋକ୍ଷାୟ, ମୋକ୍ଷ ପାଇଁ କେବେ ସ୍ପୃହା ସେଥିପାଇଁ କରିବନି, ମୁକ୍ତି ପାଇଁ। ଠିକ ଅଛି। ତେଣୁ ଆମକୁ ସେବା ସୁଖଟା ଦରକାର, ମୁକ୍ତି ସୁଖଟା ଦରକାର ନାହିଁ। ଗୋଟେ ପଦ ଅଛି ଯେ କୃଷ୍ଣ ଦାସ ଅଭିମାନେ ଯେ ସୁଖ ସିନ୍ଧୁ, ମୁକ୍ତି ସୁଖ ତା ତୁଳନାରେ ନହେ ଏକ ବିନ୍ଦୁ। କୃଷ୍ଣ ଦାସର ଯୋଉ ସୁଖଟା, ଭକ୍ତି ସୁଖଟା ଯେତିକି, ସେଟା ଯଦି ସିନ୍ଧୁ ପରିମାଣରେ ହୁଏ, ଏଇ ମୁକ୍ତିଟା ତା ତୁଳନାରେ ମାତ୍ର ଗୋଟେ ବିନ୍ଦୁ ହବ କି ନାହିଁ ସନ୍ଦେହ। ତେଣୁ କେବେ ହେଲେ ସୁଖ, ଭକ୍ତି ସୁଖଟା ହଉଛି, ପ୍ରେମ ସୁଖଟା ହଉଛି ବାସ୍ତବ ସୁଖ, କିନ୍ତୁ ଆଉ ବାକି ନୁହଁ। ମୁକ୍ତି ସୁଖଟା ତା ସମୟରେ ତା ସମ୍ମୁଖରେ ତୁଚ୍ଛ, ଘୃଣ୍ୟ। ଠିକ ଅଛି। ବହୁତ ଧନ୍ୟବାଦ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ। ହଁ।
ମହାରାଜ, ଦଣ୍ଡବତ ପ୍ରଣାମ।
ହଁ, ଧନ୍ୟବାଦ।
ମହାରାଜ, ଏଇ ଯୋଉ କହନ୍ତି 16 ମାଳା ଜପିବା ପାଇଁ ନାମ କରିବା, 16 ମାଳାରୁ ଅଧିକା କଣ ପାଇଁ କୁହନ୍ତିନି, 16 ମାଳା କଣ ପାଇଁ କୁହନ୍ତି?
16 ମାଳା କୁହାଯାଏନି। ଆକ୍ଚୁଆଲି ଏଟା ଭକ୍ତି ବେଦାନ୍ତ ସ୍ୱାମୀ ମହାରାଜ ପ୍ରଭୁପାଦ, ଆମର ଯିଏ ଇସ୍କନ ପ୍ରତିଷ୍ଠା କରିଥିଲେ, ସିଏ ଯେତେବେଳେ ବିଦେଶ ଯାଇଥିଲେ, ସେଠି ବିଦେଶରେ ଲୋକମାନଙ୍କୁ ଗୋଟେ ନିୟମରେ ବାନ୍ଧିବାକୁ ଚାହୁଁଥିଲେ, ତାଙ୍କୁ ପ୍ରିଲିମିନାରୀ ଷ୍ଟେଜରେ ଭକ୍ତିରେ ଯୋଡ଼ିବାକୁ ଚାହୁଁଥିଲେ। ତେଣୁ ସେମାନେ ସେଠି ଏଇ ନିୟମଟାକୁ ସେ ଲାଗୁ କଲେ ଯେ 16 ମାଳା ଆଟଲିଷ୍ଟ କରିବା ଦରକାର, ନହେଲେ ତ ଗୌଡୀୟ ମଠରେ ଅଛି 1 ଲାଖ ନାମ ଦିନକୁ କରିବା ପାଇଁ। କିନ୍ତୁ ଆମର ଯେହେତୁ ଆମେ ପ୍ରିଲିମିନାରୀ ସ୍ତରରେ ଅଛେ, ମିନିମମ୍ 16 ମାଳାଟା କରିବା ଦରକାର, 25,000 ନାମ କରିବା ପାଇଁ କହୁଛନ୍ତି। କିନ୍ତୁ ଭକ୍ତିରେ ହେଇଗଲା ଯେ 25,000 ଚୁପ୍ ବସିବ ନାହିଁ, ଲକ୍ଷ ପର୍ଯ୍ୟନ୍ତ ନାମ କରିବା ଦରକାର। ଲକ୍ଷ ହେଇଯିବା ପରେ ଅଧିକା ମଧ୍ୟ କହିବ। ନିରନ୍ତର ନାମ କରିବା ପାଇଁ ଏ ପ୍ରୋସେସ, କେବଳ ସେତିକି ନାହିଁ। ଭକ୍ତିଟା ହଉଛି ନିତ୍ୟମ ଭାଗବତ ସେବା, ଏ ତ ନିତ୍ୟ ସେବା ସଦାବେଳେ। ତେଣୁ ଯେ 16 ମାଳାରେ ଲିମିଟେସନ ତା ନୁହଁ, କିନ୍ତୁ ଜୀବକୁ ଗୋଟେ ଟାର୍ଗେଟ ରଖିଲେ ହିଁ ସେ କରିପାରିବ ପ୍ରଥମ ବଦ୍ଧ ଅବସ୍ଥାରେ, ନହେଲେ ସେ ସେତିକି ମଧ୍ୟ କରିବନି। ଆଟଲିଷ୍ଟ 16 ମାଳା କରିବା ଦରକାର ବୋଲି କହୁଛନ୍ତି। ଆମର ବାମନ ଗୋସ୍ୱାମୀ ମହାରାଜ କହୁଥିଲେ ଯେ ତମେ ଯୋଉ ବ୍ରହ୍ମଚାରୀ ମାନଙ୍କ ପାଇଁ କହୁଥିଲେ ବସି ଯୋଉ ଖାଲି ଗୁରୁ ବୈଷ୍ଣବଙ୍କର ଅନ୍ନ ଧ୍ୱଂସ କରୁଛ, ପ୍ରସାଦ ପାଉଛ ଏଠି ଭଗବାନଙ୍କର, ତାହେଲେ ତା ପାଇଁ ଆଗ 16 ମାଳା, ତାପରେ ନିଜ ଭଜନ ପାଇଁ ଆଉଥରେ ଗୁରୁଦେବଙ୍କ ପାଇଁ 16 ମାଳା, ଗୁରୁଦେବ ସବୁ କିଛି ଦେଇଛନ୍ତି, ନିଜ ଭଜନ ପାଇଁ ଆଉଥରେ 16 ମାଳା, ଏମିତିକି ଆଉ କିଛି ପାଇଁ ଆଉ 16 ମାଳା ହେଇକି 64 ମାଳା କରିବା ଦରକାର। କହିଲେ ଆଟଲିଷ୍ଟ 32 ମାଳା କରିବା ଦରକାର। କିନ୍ତୁ ଗୃହସ୍ଥରେ ଯୋଉମାନେ ରହୁଛନ୍ତି, ଘରେ ବହୁତ ଜଞ୍ଜାଳ, ଅନେକ କାମ ଅଛି, ହେଇପାରେନି ସମୟ ବୋଲି ଗୋଟେ ପ୍ରିଲିମିନାରୀ ନିୟମରେ ବାନ୍ଧିବା ପାଇଁ ଭକ୍ତିବେଦାନ୍ତ ସ୍ୱାମୀ ମହାରାଜ ଏଟାକୁ କରିଥିଲେ 16 ମାଳା। କିନ୍ତୁ 16 ମାଳା ହିଁ ହରିନାମ କରିବେ ସେ କଥା ନୁହଁ, ଅଧିକରୁ ଅଧିକ ଯେତେ କରିପାରିବେ। ଏକାଦଶୀ ମାନଙ୍କରେ 1 ଲକ୍ଷ ନାମ କରିବାକୁ ଚେଷ୍ଟା କରିବେ। ଠିକ ଅଛି।
ମହାରାଜ, ମୁଁ 8 ମାଳାରୁ ଅଧିକା ଜମା କରିପାରୁନି, କଣ ପାଇଁ ମୁଁ କିଛି ବି ବୁଝିପାରୁନି ମହାରାଜ।
ହରିନାମ ଯଦି ସକାଳୁ ସକାଳୁ ହେଇଯାଏ ଆଉ ଟିକେ ସ୍ପିଡରେ ହୁଏ ତାହେଲେ ଭଲ କରିଦେବେ। ନିଜେ ଶୁଣି ଶୁଣି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ବାସ୍ କରିବେ। କଣ ଅଛି, 4ଟା ରାତିରୁ ପାହାନ୍ତିଆରୁ ଯଦି ଉଠି ପଡିବେ 3ଟାରେ କି 3:30ରୁ, ତାହେଲେ ହେଇପାରିବ। ଆଉ ବିଳମ୍ବ ହେଲେ ରାଜସିକ ବୃତ୍ତି ପଳେଇ ଆସେ, ହରିନାମ କଲେ ମାଳା ହାତରେ ଥାଏ, କରି ହୁଏନି। ପାହାନ୍ତିଆରେ କରିଥିବେ, ନହେଲେ ସନ୍ଧ୍ୟାବେଳକୁ ହରିନାମ କରିବେ, ତାହେଲେ ଭଲ ହରିନାମ ହବ ଆଉ ଜଲ୍ଦି ହେଇଯିବ। ଠିକ ଅଛି।
ଆଜ୍ଞା, ଦଣ୍ଡବତ ପ୍ରଣାମ।
କୋଉଠୁ କହୁଥିଲେ ଆପଣ?
ମୁଁ ବାଲେଶ୍ୱରରୁ ଆଜ୍ଞା କହୁଛି।
ବାଲେଶ୍ୱର, ଠିକ ଅଛି। ମଠକୁ ଆସିଲେଣି? ଆମ ମଠକୁ କେବେ?
ନାଇଁ ମହାରାଜ, ମୁଁ କେବେ ଯାଇନି, ପୁରୀ ଗଲେ ଯିବି ଆଉ।
ପୁରୀ ଆସିଲେ, ଠିକ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ମହାରାଜ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ।
ହଁ, ଦଣ୍ଡବତ ପ୍ରଣାମ।
ମହାରାଜ, ଜଣେ ଭକ୍ତ ପ୍ରେମ ଭକ୍ତିର ସହ ମାଳା ଜପ କରୁଛି, ଆଉ ଜଣେ ଖାଲି ସେମିତି ନାମକୁ ମାତ୍ର ମାଳା ଜପ କରୁଛି, କିନ୍ତୁ ତା ମନ ଅଲଗା ଅନ୍ୟ କୁଆଡେ ବିଷୟରେ ଚିନ୍ତା କରୁଛି। ୟା ଭିତରେ କଣ କେମିତି ଜଣେ ଭକ୍ତ କେମିତି ଭଗବାନ ସେଟା ଗ୍ରହଣ କରିବେ, କେମିତି ଗ୍ରହଣ କରିବେ?
ଭଗବାନ
ସେଟା କେମିତି ଗ୍ରହଣ କରିବେ? ଜଣେ ପ୍ରେମ ଭକ୍ତିର ସହ ଡାକୁଛି ଭଗବାନଙ୍କୁ, ସେଟା ଭଗବାନ ଗ୍ରହଣ କରିବେ। ଆଉ ଯୋଉଟା ଭଗବାନଙ୍କୁ ଜଣେ ଭକ୍ତ ଡାକୁଛି, କେବଳ ନାମ ମାତ୍ର ମାଳା କରୁଛି, କିନ୍ତୁ ପ୍ରେମ ଭକ୍ତି ଭାବ କିଛି ନାହିଁ।
ନଥାଉ, କିନ୍ତୁ କରିବା ଦରକାର। ଆମର ଜଣେ ଅଛନ୍ତି ବୃନ୍ଦାବନରେ ପରମେଶ୍ୱରୀ ପ୍ରଭୁ, ସେ କହିଲେ ରଗଡି ଚାଲ କେବଳ ମାଳାକୁ। ପ୍ରଥମ ସ୍ତରରେ ହରିନାମ କଲେ ହିଁ ହରିନାମରେ ମନ ଲାଗିବ, ଲାଗେନି ତ ମନ। ଉପଦେଶ ଅମୃତରେ କହିଛନ୍ତି, ଯୋଉମାନଙ୍କର ତ ପ୍ରେମ ସହିତ ନାମ ହେଇଯାଉଛି, ହଁ, ସେ ତ ଶୁଦ୍ଧ ନାମ ପୁରା। ସେ ଗୋଟେ ନାମରେ ସେ ସେବା ରସ ଆସ୍ୱାଦନ କରୁଛନ୍ତି ଗୋଟେ ଗୋଟେ ନାମ କଲା ବେଳକୁ। କିନ୍ତୁ ଆମର ଏଇଟା ସାଧନ ସ୍ତର, ଏବେ ମନଟା ଲାଗେନି, ବେଳେ ବେଳେ ଲାଗେ, ବେଳେ ବେଳେ ଲାଗେନି। ନ ଲାଗୁଥିଲେ ମଧ୍ୟ ହରିନାମ କରିବା ଦରକାର। କିନ୍ତୁ ଏମିତି ଦେଖାଯାଏ ଆପଣଙ୍କର ମନ ଲାଗୁନି, କିନ୍ତୁ ଯଦି ସକାଳ ବେଳା 8 ମାଳା କରିଦେଲା ବେଳକୁ ଦେଖିଥିବେ ପୁରା ମନ ଲାଗିଯାଇଥିବ, ହରିନାମ ଏମିତି କରିବାକୁ ହଉଥିବ ଯେ ମାଳା ଛାଡିବା ପାଇଁ ଇଚ୍ଛା ହବନି। ତେଣୁ ରୂପ ଗୋସ୍ୱାମୀ ପାଦ ମଧ୍ୟ କହିଛନ୍ତି, ସ୍ୟାତ୍ କୃଷ୍ଣ ନାମ ଚରିତାଦି ସୀତାପ ବିଦ୍ୟା ପୀତୋପତପ୍ତ ରସନସ୍ୟ ନରୋଚିକାନ, କିନ୍ତୁ ଆଦରାତ ଅନୁଦିନମ ଖଲୁ ଶୈବ ଜୁଷ୍ଟ ସାଧ୍ୱିକ୍ରମାଦ ଭବତି ତଦ୍ଗତ ମୂଳ ହନ୍ତ୍ରୀ। ଆମ ଭିତରେ ଅବିଦ୍ୟା ରୋଗ ଏବେ ହେଇଛି। ଜଣ୍ଡିସ ଯେମିତି ଜଣକୁ ହେଇଥିଲେ ତାର ଜିହ୍ୱାଟା ସ୍ୱାଦଟା ନଷ୍ଟ ହେଇଯାଏ, ତାକୁ ମିଶ୍ରି ଖାଇଲେ ମଧ୍ୟ ପିତା ଲାଗେ, ସେମିତି ଆମକୁ ଅବିଦ୍ୟା ରୋଗ ହେଇଥିବା ହେତୁ ମଧୁର ଅମୃତମୟ କୃଷ୍ଣ ନାମଟା ମଧ୍ୟ ଆମକୁ ପିତା ଲାଗୁଛି। ତେଣୁ ମନଟା ଇଆଡେ ସିଆଡେ ଯାଉଛି। କିନ୍ତୁ ହେଲେ ମଧ୍ୟ ସାଧ୍ୱୀ କ୍ରମାଦ ଭବତି, କ୍ରମେ କ୍ରମେ କିନ୍ତୁ ସାଧ୍ୱୀ ହେଇଯିବ, ସ୍ୱାଦିଷ୍ଟ ହେଇଯିବ, ହରିନାମରେ ମନ ଲାଗିଯିବ, ହରିନାମରେ ଟେଷ୍ଟ ଆସିବ, ଆସ୍ୱାଦନୀୟ ସେ ହରିନାମ। ହରିନାମ କଲେ ମନ ପ୍ରସନ୍ନ ରହିବ, ଆଉ ବହୁତ ମଧୁର ଲାଗିବ, ଅମୃତମୟ ଲାଗିବ, ଏଟା ହବ। ତେଣୁ ଜଣଙ୍କର ହଉନି ହଉନି ମାନେ କରିବା ହେବା ପାଇଁ ତ କରାଯାଉଛି ସାଧନା। ଜଣେ ଇଂଲିଶ ପଢିଲେ ତାର ହଉନି ବୋଲି ନ ପଢିଲେ ହବ କି? ପଢିଲେ ହିଁ ବରଂ ଇଂଲିଶ କିଛି ଦିନ ପରେ ହେଇଯିବ। କିନ୍ତୁ ହରିନାମ ହଉନାହାନ୍ତି ମାନେ ଛାଡ଼ିଦେଲେ ହବନି, କରିବାକୁ ପଡିବ। ଭଗବାନ ଗ୍ରହଣ କରନ୍ତି। ଭଗବାନ ତ ସେଇଥିପାଇଁ ତ କହନ୍ତି ତଦ୍ ବିଷୟା ତଦ୍ ବିଷୟ ମତି, ବିଷ୍ଣୁର ତଦ୍ ବିଷୟା ମତି। ଗୋଟେ ସାଧକ ବିଷୟବଦ୍ଧ ଜୀବ, ବିଷୟବଦ୍ଧ ଜୀବ, ମାୟାବଦ୍ଧ ଜୀବ, ସିଏ ଯେତେବେଳେ ହରିନାମ କରିବ, ଭଗବାନଙ୍କ ନାମ ନେଲେ ତା ମନଟା ଚଞ୍ଚଳ ଥିବା ହେତୁ ଭଗବାନ ପାଖରେ ଲାଗି ନପାରେ। କିନ୍ତୁ କହୁଛନ୍ତି ବିଷ୍ଣୁ ତଦ୍ ବିଷୟା ମତି, ସେଇ ବିଷୟକ ମତିଟା ବିଷ୍ଣୁଙ୍କର କିନ୍ତୁ ତା ପାଖରେ ଲାଗିଯାଏ। ମଦି ଅୟମ ଜନଃ ମୟା ସର୍ବତ ଭାବେନ ରକ୍ଷିତବ୍ୟ। ଭଗବାନଙ୍କର ମନ ତ ସ୍ଥିର, ସିଏ କିନ୍ତୁ କହିଦିଅନ୍ତି ଆଚ୍ଛା ଏଇ ଲୋକଟା ମୋର। ବିଷ୍ଣୁର ତଦ୍ ବିଷୟ ମତି। ଠିକ ଅଛି। ତେଣୁ ଆମ ମନଟା ନ ଲାଗୁ, ସବୁଆଡେ ବୁଲୁଥାଉ, ପ୍ରେମ ଯୁକ୍ତ ହଉନି ନ ହଉ, କିନ୍ତୁ ହରିନାମ ଛାଡ଼ିଲେ ହଉନି, ନିରନ୍ତର କରିବା ଦରକାର। ତାହେଲେ କ୍ରମେ କ୍ରମେ ପାବେ ଭବ ସିନ୍ଧୁ। ଠିକ ଅଛି। ଗୋଟିଏ ଦିନ ନାମ ପ୍ରଭୁ କୃପା କରିବେ, ଆଉ ଧୀରେ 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 ଅବିଦ୍ୟା ଦୂର ହେଇଯିବ, ଆଉ ନାମ ପ୍ରେମ ଉଦୟ ହବ, ନାମରେ ରୁଚି ଆସିବ। ତେଣୁ ମନ ନ ଲାଗିଲେ ମଧ୍ୟ ଏପଟ ସେପଟ ଗଲେ ମଧ୍ୟ ହରିନାମ କରିବା ଦରକାର, କାରଣ ଏଇଟା ହିଁ ତ ସାଧନ। ନାନ୍ୟଃ ପନ୍ଥା ବିଦ୍ୟତେ ଜନାଃ ଜନାୟ, ଏଟା ଛାଡିକି ଆଉ ଅନ୍ୟ ପନ୍ଥା ହିଁ କିଛି ନାହିଁ। କଣ କରିବାକୁ ପଡିବ? ଆକୁ ହିଁ ଆଶ୍ରୟ କରିବାକୁ ପଡିବ। ଠିକ ଅଛି।
ଆଜ୍ଞା। ଅନନ୍ତ କୋଟି ଦଣ୍ଡବତ।
ଧନ୍ୟବାଦ। ହଁ।
ମହାରାଜ ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ। ହଁ।
ମହାରାଜ, ମୁଁ କାଲି ଯୋଉ ପ୍ରଶ୍ନଟା ପଚାରିଲି କହିବେନି ଉତ୍ତର ଟିକେ।
ହଁ।
ଆଉ ଥରେ ପଚାରନ୍ତୁ, ହେଲେ କଥାରେ ଲାଇନରେ ଥିବା ଲୋକମାନେ ଶୁଣିବେ ଭଲ ଭାବରେ।
ମୁଁ ମାନେ ମହାରାଜ, ଆମେ ମାନେ କୋଉଥି ଯୋଗୁ, ମାନେ ଭୁଲ ଯୋଗୁ ବା କିଛି କାରଣ ଯୋଗୁ ଆମେ ମାନେ ପରମାତ୍ମାଠୁ ଆମେ ମାନେ ବିଚ୍ଛିନ୍ନ ହେଇଗଲେ।
ହଁ, ଦେଖନ୍ତୁ, ୟାକୁ କେତେଟା କାରଣ ତ କୁହାଯାଏ, ଯେମିତି ଇଚ୍ଛା ଦ୍ୱେଷ। ଭଗବତ ଗୀତାରେ ଶ୍ଲୋକ ଅଛି, ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ। ହେ ଭାରତ, ଭଗବାନ କହୁଛନ୍ତି ଅର୍ଜୁନକୁ, ଯେତେବେଳେ ଇଚ୍ଛା ହେଲା, କଣ ଇଚ୍ଛା ହେଲା? ଭୋଗ କରିବାର ଇଚ୍ଛା ହେଲା। ଯେତେବେଳେ ଜୀବ ସିଏ ତଟସ୍ଥା ଶକ୍ତିରୁ ଉତ୍ପନ୍ନ। ତଟସ୍ଥା ଶକ୍ତିରେ ଗୋଟେ ଗୋଟେ ମାୟାର ଅବସ୍ଥିତି, ଆଉ ଗୋଟେ ଭଗବତ ଲୋକର ଅବସ୍ଥିତି। ଭଗବାନ ଲୋକକୁ ନ ଦେଖି ଯୋଉ ଜୀବାତ୍ମା ମାନେ ମାୟା ଆଡକୁ ଦେଖିଲେ, ଭୋଗ କରିବାର ଇଚ୍ଛା କଲେ, ନିକଟସ୍ଥ ମାୟା ତାରେ ଜାପଟିଆ ଧରେ। ସେଇ ଜୀବାତ୍ମା ମାୟା ତାର ଜାବୁଡିକି ଧରି ପକେଇଲା, ନେଇଗଲା, ତାକୁ କବଳିତ କରିଦେଲା। କରିକି ତାର ଦିଟା ବୃତ୍ତି ଅଛି, ଆବରଣାତ୍ମିକା ଆଉ ବିକ୍ଷେପାତ୍ମିକା। ସୂକ୍ଷ୍ମ ଶରୀର ଆଉ ସ୍ଥୂଳ ଶରୀର, ମନ ବୁଦ୍ଧି ଅହଙ୍କାର ଆଉ ସ୍ଥୂଳ ଶରୀର ଯେମିତି ମାଟି ପାଣି ପବନ ଅଗ୍ନି ଆକାଶ ତିଆରି, ଏଇ 84 ଲକ୍ଷ ପ୍ରକାର ଶରୀର ତାକୁ ଦେଲା ଗୋଟେ ପରେ ଗୋଟେ। ଆଉ ସେ ଆବରଣ ଦେଇ ଦେଇକି ତାପରେ ବିକ୍ଷେପାତ୍ମିକ କ୍ଷେପଣ କରିଦେଲା। ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୋଗି ଭୋଗି ଚାଲିଛି। ଏଇଟା ଗୋଟେ କାରଣ। ଆଉ ଗୋଟେ କାରଣ ହଉଛି ଯେ ଜୀବାତ୍ମା ଭିତରେ ଭୋଗ କରିବା ବାଞ୍ଛାଟା ଜାଗ୍ରତ ହିଁ ତାର ଗୋଟେ କାରଣ। ଆଉ ଗୋଟେ କାରଣ କହନ୍ତି, ଆକ୍ଚୁଆଲି ଆମେ ଯେବେଠୁ ଆମେ କାରଣ ତ ସେ ବିଷ୍ଣୁଙ୍କ ଠାରୁ ଉତ୍ପନ୍ନ, ସେଇଦିନ ଠାରୁ କିନ୍ତୁ ଏଇ ଜାଗାରେ ହିଁ ପଡିକି ରହିଛେ। ଆଉ କୁହାଯାଏ କିନ୍ତୁ ସେ ଯୋଉ ପଡିବ ମଧ୍ୟ ଗୋଟେ ତଲୁଆରେ ଗୋଟେ ସୋରିଷ ଯଦି ତମେ ପକାଅ, କୋଉଟା ଏପଟକୁ ଯିବ କୋଉଟା ସେପଟକୁ ଯିବ ଜଣା ନାହିଁ। ସେମିତି ଜୀବ କେତେବେଳେ ସୃଷ୍ଟି ହେଲା ଏମିତି କିଛି ଇତିହାସ ତାର ନାହିଁ, କାରଣ ଜୀବ ମଧ୍ୟ ଅନାଦି, କିନ୍ତୁ ତଟସ୍ଥା ଶକ୍ତିରୁ ଉତ୍ପନ୍ନ ହେଇଛି। କିନ୍ତୁ ସିଏ ଚାହିଁଲେ ତଟସ୍ଥା ଶକ୍ତି ମାନେ ସିଏ ଚାହିଁଲେ ଭଗବତ ଧାମରେ ମଧ୍ୟ ରହିପାରିବ, ଏଠି ମଧ୍ୟ ରହିପାରିବ। ତେଣୁ ଯେହେତୁ ସେ ଭଗବତ ଧାମକୁ ଗଲେ ହିଁ ସୁଖ ପାଇବ, କାରଣ ତାର ମେନ୍ ସୋର୍ସ ସେଟା, ଭଗବାନ ସେଠି ଅଛନ୍ତି, ତାଙ୍କର ଇଏ ଅଂଶ ସିଏ। ତେଣୁ ସେଠିକୁ ଯିବା ପାଇଁ ଭକ୍ତି ସାଧନର ପଦ୍ଧତି ଠିକ ଅଛି। ତେଣୁ ବିଶେଷ ଭାବରେ ଭୋଗ ଇଚ୍ଛାଟା, ନିଜ ଇନ୍ଦ୍ରିୟ ତର୍ପଣ କରିବାର ଯୋଉ ଲାଳସାଟା, ଏଇଟା ହିଁ ଜୀବକୁ ପତନ ସେତେବେଳେ କରେଇଛି ଆଉ ଆଜି ମଧ୍ୟ କରଉଛି। ତେଣୁକରି ଆମେ ଭଗବାନଙ୍କୁ ଛାଡିକି ଏଇ ଜଗତକୁ ଆସିଯାଇଛେ।
ଠିକ ଅଛି ମହାରାଜ।
ହଁ, ପଚାରନ୍ତୁ।
ଦଣ୍ଡବତ ପ୍ରଣାମ ମହାରାଜ।
ହଁ, ଧନ୍ୟବାଦ।
ମହାରାଜ, ମନଶିକ୍ଷାର ଚତୁର୍ଥ ଶ୍ଲୋକରେ ଆମେ ଜାଣିବାକୁ ପାଇଲେ କି କେବଳ ହିଁ କେବଳ ବ୍ରଜ ଭକ୍ତି ବା ରାଧାକୃଷ୍ଣଙ୍କର ଅନନ୍ୟ ଭକ୍ତି ଆମର ଦରକାର। ମହାରାଜ, ମୁଁ ଭାବୁଛି କି ଏଥିପାଇଁ ଆମକୁ କେବଳ ହିଁ କେବଳ ଭଗବାନଙ୍କୁ ସ୍ମରଣ ଆଉ କଥା ଶ୍ରବଣ ବା ସ୍ୱାଧ୍ୟାୟ ବ୍ୟତୀତ ଆଉ ଆମକୁ କଣ କରିବାକୁ ପଡିବ? ଆମେ ତ ଜଞ୍ଜାଳ ଭିତରେ ପଡିଛେ ମହାରାଜ। ଏତିକି ଆମେ ଆପଣଙ୍କ କଥା ଶ୍ରବଣ କି ଅନ୍ୟ ଯେକୌଣସି କାମ କରୁଛୁ, ତାପରେ ଆମକୁ ଆଉ କଣ କରିବାକୁ ପଡିବ ମହାରାଜ?
ଦେଖନ୍ତୁ, ଏଇଟା ହଉଛି ଯିଏ ଯୁଗଳ ଧନ ସମ୍ପତ୍ତିଟାକୁ ପାଇଛନ୍ତି, ବ୍ରଜ ଭକ୍ତି ଯାହାଙ୍କ ପାଖରେ ଅଛି, ତାଙ୍କର ସଙ୍ଗ, ତାଙ୍କଠୁ ଶ୍ରବଣ କୀର୍ତ୍ତନ, ତାଙ୍କର ସେବା, ତାଙ୍କର ମନକୁ କିଣିବାଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଇଟା ନହେଲା ଯାକ ଏଇ ଯାହା କିଛି କଲେ ସାଧନ ଭକ୍ତି ଦ୍ୱାରା ଏଟା ହବନି, ଏଟା କୃପା ସାଧ୍ୟ। ଆମେ ସାଧନ କରୁଛେ ତାଙ୍କଠୁ, ତାଙ୍କୁ ପ୍ରସନ୍ନ କରିବା ପାଇଁ। ତେଣୁ ଭଗବାନ ଗୁରୁଦେବଙ୍କର ଯିଏ ରସିକ, ବ୍ରଜ ରସ ରସିକ ବୈଷ୍ଣବଙ୍କର ସଙ୍ଗ, ତାଙ୍କଠାରୁ ଶ୍ରବଣ କୀର୍ତ୍ତନ କଲେ ହିଁ ଏଇଟା ପ୍ରାପ୍ତ।
ଆଜ୍ଞା ମହାରାଜ।
ପରମ୍ପରାର ଏଇଟା ହିଁ ତ ସମ୍ପତ୍ତି। କାଲି ମୁଁ କହୁଥିଲି ନା ଯେ କି ବୃନ୍ଦାବନ ଧନ ଯୁଗଲ ଭଜନ ଧନ ତାହେ କରଲ ଉପଦେଶ। ଗୁରୁଦେବ ହିଁ ସେଇଟାକୁ ଦିଅନ୍ତି। ପ୍ରଥମେ ସେ ରାଧା କୃଷ୍ଣଙ୍କର ପ୍ରେମ ସମ୍ପତ୍ତିର କଥା କହିକି ଶୁଣେଇକି ଲୋଭ ଜାଗ୍ରତ କରାନ୍ତି, ଆଉ ତାପରେ ସାଧକ ହୃଦୟରେ ପ୍ରଚୁର ଲୋଭ ଆସିଲେ ସିଏ ବୈଷ୍ଣବଙ୍କର ସଙ୍ଗ କରିବ, ପ୍ରଚୁର ଅଧିକରୁ ଅଧିକ ଉନ୍ନତରୁ ଉନ୍ନତ କଥା ଶ୍ରବଣ କରିବ, ସେବା କରିବ, ଆଉ ସେଥିରେ ଆବିଷ୍ଟ ରହିବ। ଏତେ ମାତ୍ରାରେ ଆବିଷ୍ଟତା ହେଇଯିବ ସେତେବେଳେ, ତାପରେ ସେ ବସ୍ତୁ ପ୍ରାପ୍ତ କରିକି ତାକୁ ଗୁରୁଦେବ ଦେବେ ହିଁ ଦେବେ। ଯେତେ ଆସୁଛି ପରମ୍ପରା ସେ ପ୍ରାପ୍ତ
ସେବାଟା ଆମେ ସେବା ଆମେ କି ପ୍ରକାର କରିପାରିବୁ?
ଏଇଟା ହଉଛି ରାଗାନୁଗା ଭକ୍ତିର ସମ୍ପତ୍ତି, ଏଟା ରାଗ ଭକ୍ତିର ହିଁ ସମ୍ପତ୍ତି। ତେଣୁ ରାଗ ଭକ୍ତି ପାଇବାକୁ ହେଲେ ଲୋଭଟା ହଉଛି ତାର ହଉଛି କାରଣ। ତତ୍ର ଲୌଲ୍ୟମପି ମୂଲ୍ୟ ଏକ ଲୋଭ, ପାଇବାର ଲୋଭ। ଆଉ ଲୋଭଟା କେମିତି ଜନ୍ମିବ? ହରି କଥା ଶୁଣିଲେ, ତତ ସମ୍ବନ୍ଧ ହରି କଥା ଶୁଣିଲେ। ତେଣୁ ଏଥିରେ ଆଉ କହିହବନି ଅଁଳା ଗଛକୁ ପାଣି ଦିଅନ୍ତୁ କି ସେ ଅଶ୍ୱତ୍ଥ ବୃକ୍ଷକୁ ଆଉ ପାଣି ଦିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଏଇ ସେବା ଏବେ ଆଉ ସେଇଟା ର ପ୍ରୟୋଜନ ନାହିଁ। ଯେତେ ଅଧିକରୁ ଅଧିକ ରସିକ ବୈଷ୍ଣବଙ୍କର ସଙ୍ଗ କରିବେ, ସେତିକି ମାତ୍ରାରେ ଆପଣ ନିକଟତର ହେଇ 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 ସମ୍ପତ୍ତିରେ ତାଙ୍କ ପାଖରେ ଅଛି, ସିଏ ଦେବେ ସେଦିନ ମିଳିବ। ଠିକ ଅଛି। ଆଉ ସିଏ ଦିଅନ୍ତି ଯାହା ଭିତରେ ଲୋଭ ଦେଖିଲେ ତାକୁ ଦିଅନ୍ତି। ଠିକ ଅଛି,
ପ୍ରଣାମ ମହାରାଜ।
ଠିକ ଅଛି, ପ୍ରଣାମ। ହଁ, ସବୁ ଭକ୍ତମାନଙ୍କୁ ନିବେଦନ, ନୂଆ ଭକ୍ତମାନେ ସମସ୍ତେ ପ୍ରଶ୍ନ ପଚାରନ୍ତୁ, ପଚାରିଲେ ଭଲ। କାରଣ ସନ୍ଦେହ ଦୂର ନ କଲେ ସାଧକ ହୃଦୟରେ ନିଷ୍ଠା କେତେବେଳେ ହେଲେ ଆସିବନି।
ଗୁରୁଦେବ ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ଗୁରୁଦେବ, ଶ୍ରୋତା ବକ୍ତା ମଧ୍ୟରେ ଶ୍ରେଷ୍ଠ କିଏ ହେବେ? ଶ୍ରୋତା ହେଇଥିଲେ ପତିତ, ଶୁକଦେବ ହେଇଥିଲେ ବକ୍ତା, ତାହେଲେ ଏଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ହେବେ?
ବକ୍ତା।
ବକ୍ତା ଶ୍ରୋତା।
ହଁ, ଶ୍ରୋତା ବକ୍ତା ଭିତରେ ବକ୍ତା ହଉଛି ଶ୍ରେଷ୍ଠ, ମାନେ ସିଏ ବକ୍ତାଙ୍କୁ ଆଶ୍ରୟ କରିକି ଶ୍ରୋତା ରହନ୍ତି ନା ଆଉ। ତେଣୁ ଶୁକଦେବ ଗୋସ୍ୱାମୀ ପାଦ ଶ୍ରେଷ୍ଠ। ଆଉ ବେଶୀ ସେଥିପାଇଁ କଥାର ରସ ଆସ୍ୱାଦନ ବେଶୀ ଶ୍ରୋତା ବକ୍ତାଙ୍କୁ ହୁଏ, ଶ୍ରୋତାକୁ କମ ହୁଏ। କାରଣ ଶ୍ରୋତା ବେଳେ ବେଳେ ଶୋଇବାର ଭୟ, ମାନେ ଶୋଇବା ଦେଖାଯାଏ, କିନ୍ତୁ ବକ୍ତା କୋଉ ଜାଗାରେ ଶୁଅନ୍ତିନି, କାରଣ ତାଙ୍କର ଆବିଷ୍ଟତା ଥାଏ କଥାରେ, ସାଧାରଣରେ ଦେଖାଯାଏ। ତେଣୁ ବକ୍ତା ହଉଛନ୍ତି ଶ୍ରେଷ୍ଠ, ଆଉ ବେଶୀ ସୁଖ ମଧ୍ୟ ତାଙ୍କୁ ମିଳେ। ଠିକ ଅଛି।
ଗୁରୁଦେବ, ଆପଣ ଯୋଉ ପଚାରୁଥିଲେ ଏଇ ଯୋଉ କଣ୍ଠସ୍ଥ କରିବା ପାଇଁ କହୁଥିଲା, କାହିଁ କହୁନାହାନ୍ତି ଯେ କଣ ପାଇଁ ହେଇଛି, କଣ ହେଇଛି?
କୋଟା କୋଟା?
ଯୋଉ ଶ୍ଲୋକ ସବୁ ଆପଣ କହୁଛନ୍ତି ମନ ଶିକ୍ଷା, ଆପଣ ଯେତେ ସବୁ ଶିକ୍ଷା ହେଲାଣି, ମାନେ ଶ୍ଲୋକ ସବୁ
ଠିକ ଅଛି, ପଚାରିଲା ବେଳକୁ ସବୁ ଟାଇମ ହେଇଯାଉଛି, ଆପଣ ମାନେ ସବୁ ଆଉ କିଏ ଦେଖିବା, କାଲିଠୁ ପଚାରିବା।
ଠିକ ଅଛି, ଧନ୍ୟବାଦ, ପ୍ରଣାମ।
ହଁ ହଁ, ପଚାରନ୍ତୁ ତାପରେ। ହରେ କୃଷ୍ଣ।
ମହାରାଜ ପ୍ରଣାମ।
ହଁ, ଦଣ୍ଡବତ ପ୍ରଣାମ।
ମୁଁ ପଚାରୁଥିଲି ଆଜ୍ଞା।
ଭଲ ଅଛନ୍ତି?
ଆଜ୍ଞା। ଜ୍ଞାନ ଚକ୍ଷୁର୍ମିଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଯୋଉ ଶିଶୁପାଳଙ୍କ ମା କିଏ ବୋଲି ପଚାରୁଥିଲି।
ଓ, ତାଙ୍କ ନାଁ ଟା
ଏଇ ଯୋଉ ହରେ କୃଷ୍ଣ
ନାଇଁ, ମୁଁ ଦେଖିନି, ଦେଖିଲେ କହିବା।
କହୁଥିଲେ ତ।
ହଁ।
ସେ ଶିଶୁପାଳଙ୍କ ମା କିଏ?
ହଁ, ପିଉସୀ ନାନୀ ସେ, ମୁଁ କହିବି, ଦେଖିକି କହିବି।
ଆଉ ଯୋଉ କହୁଥିଲେ କାଲି କହୁଥିଲେ ଯୋଉ ସମ୍ପ୍ରଦାୟକ, ସେ ସମ୍ପ୍ରଦାୟକ ଟା ମନେ ରଖି ପାରିଲିନି।
ହଁ, କାଲିର କଥାଟା ସମସ୍ତେ ଶୁଣିଥିଲେ ଭଲ ହେଇଥାନ୍ତା। ଏବେ ଯୋଉଟା ଆମର ଇଏ ପ୍ରାର୍ଥନା ଟିଭିରେ ଆସୁଛି, ବହୁତ ଭଲ ଭଲ କଥା କୁହା ହଉଛି।
ହଁ, ସେ ସମ୍ପ୍ରଦାୟକ।
ନହେଲେ ହଁ, ଏଇ ସମ୍ପ୍ରଦାୟରେ ଦୋଷ ବୁଦ୍ଧି କରିଲେ ସମ୍ପ୍ରଦାୟ ନହେଲେ କଣ ଅସୁବିଧା ହବ, ସେଟା ମୁଁ କହିଛି, ଭଲ ଭାବରେ ଶୁଣନ୍ତୁ ସମସ୍ତେ। ଆଉ ସମ୍ପ୍ରଦାୟ ନହେଲେ ଆମେ ସାଧନ ପଦ୍ଧତି କୋଉଠୁ ମିଳିବ? ଆଉ ସାଧନ ପଦ୍ଧତି କୋଉଠୁ ମିଳିବ? ଭଜନ କୋଉଠୁ ମିଳିବ? ମନ୍ତ୍ର କୋଉଠୁ ମିଳିବ? ଭଜନ ପ୍ରଣାଳୀ, ହରିନାମ କରିବାର ପ୍ରଣାଳୀ କୋଉଠୁ ମିଳିବ? ତେଣୁକରି ଆମକୁ ଯେତେ ମାତ୍ରାରେ ଅଧିକରୁ ଅଧିକ ସମ୍ପ୍ରଦାୟ ସହିତ ହିଁ ଯୋଡ଼ିବା ଉଚିତ, ନହେଲେ ଭଜନ ହିଁ ହେଇପାରିବନି। ତେଣୁ କାଲି ସେ କଥାଟା କହିଥିଲି ବୋଧେ, ଶୁଣିବେ ସମସ୍ତେ। ଆଉଥରେ ଶୁଣନ୍ତୁ, ୟୁଟ୍ୟୁବରେ ଆଉଥରେ ଶୁଣିଦେବେ ଆଉ। ଠିକ ଅଛି।
ଆଜ୍ଞା, ଆମେ ଯିବୁ 28 ତାରିଖରେ ଆଜ୍ଞା।
ଠିକ ଅଛି, ଆସନ୍ତୁ।
ଆପଣ ରହିବେ ନା ରହିବେନି?
ମୁଁ ଅଛି। ମୁଁ ତ 28ରେ ଆସିଲେ ମୁଁ ସୁଟିଂ ପାଇଁ ପଳେଇ ଯିବି ପ୍ରାର୍ଥନାରେ। ଏଇ କଥା ସବୁ ଫୋନ କରିକି ପଚାରିବେ।
କେତେ ଦିନ ଯିବେ?
ହଁ, ମୁଁ ସୁଟିଂ ପଳେଇ ଯିବି ସେଦିନ, ତା ପୂର୍ବରୁ ଆସିଲେ ଭଲ।
ନା, ଆମେ ସିଆଡେ ଯୋଉ ଯିବା ପାଇଁ କହୁଥିଲୁ, ସିଆଡେ ଯାଇକି ଆସିବୁ ତ, ତେଣୁ ରହିବାକୁ ପଡିବ ସେଠି ଆମକୁ।
ଆଉ ଆସନ୍ତୁ ଆସନ୍ତୁ, ମୁଁ ନଥିଲେ କିଏ ହେଲେ ଥିବେ ଭକ୍ତମାନେ।
ଆଜ୍ଞା।
ଠିକ, ମୁଁ ବ୍ୟବସ୍ଥା କରିବି।
ଧନ୍ୟବାଦ, ପ୍ରଣାମ।
ଠିକ ଅଛି, ଧନ୍ୟବାଦ। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ।